ଗାଜୁ ଆଜ୍ଞା।
କଣ?
ଦୌରପ ପ ପ ପାଟି ପାଟି କାଟି ଦୌରପ।
କୋଉଟା?
ହାତୀ ପିଲା ବେ, ହାତୀ ପିଲା ବେ।
କଣର ଏତେ କଲର ଝାଡି କହୁଛୁ ହାଡି ପିଲା ହେଇଯାଇ?
ହାତୀ ପିଲା ବେ।
ଆରେ।
ଆଜ୍ଞା।
ଆରେ, ହାଡି ପିଲା ହେଇକି ମଦ ପେଟ ପିଇ ଦେଇ ପଳେଇ ଆସିଲୁ ସଭା ମଧ୍ୟକୁ, ତ ଗୋଡ ହାତ ବାଜିଲେ ଛୁଇଁଲେ ଛୁଆଁ ହବ ପରା ରେ।
କିଏ କହିଲେ ବେ ଛୁଆ ହବ?
କିଏ କହିଲା ବେ?
ଆମେ ଆଉ ଛୁଆ ନାହିଁ ଆଜ୍ଞା। 1947 ମସିହା ଅଗଷ୍ଟ 15 ତାରିଖ ଭାରତ ବର୍ଷ ଯେତେବେଳେ ସ୍ୱାଧୀନ ହେଲା, ସେଇ ଦିନ ଠାରୁ ଅଲ୍ ମେନ୍ ଆର୍ ଇକ୍ୱାଲ, ଆମେ ସବୁ ମଣିଷ ସମାନ।
ଆଚ୍ଛା ଆଚ୍ଛା
ଏବେ ସବୁ ଜନ ବୋଲଉଛୁ।
ଜନ କି ଜନ?
ଏ ଯୋଉ ହରିଜନ, ରାମଜନ, ଗିରିଜନ, ଟିଙ୍କଜନ, ଜନ ନାହିଁ କି ଆଜ୍ଞା?
ଗିରିଜନ ବୋଲେ କୋଉଟା?
ଗିରି ବୋଇଲେ ପାହାଡ଼ ପର୍ବତ ଯୋଉ ଆଦିବାସୀ ଗୁଡ଼ା ରହୁନାହାନ୍ତି ଆଜ୍ଞା, ସେମାନେ ହେଲେ ଗିରିଜନ।
ହଁ। ଆଚ୍ଛା।
ଆମେ ଗାଁ ଗହଳି ଉପରେ ହରିଜନ ବୋଲଉଛୁ ଆଜ୍ଞା।
ଆଚ୍ଛା ବାପା।
ଆଜ୍ଞା।
ଯଦି ତୁ ହରିଜନ, ତାର ଟିକେ ପ୍ରଣାଳୀଟା କହିପାରିବୁ?
କହିବି ଆଜ୍ଞା।
ହଁ।
ଜାତି ଆମର,
ଆମେ ତ ହରିଜନ, ଜାତି ଆମର, ଆମେ ତ ହରିଜନ, ଜାତି ଆମର।
ଆଜ୍ଞା, ଯେ ଛୁଆ କହିବ ପୁଣି ହେ କହିଦେଇ ରହିବ, ଏ ଖୋଲିଛି ଭାରତ ଆଇନ।
ଜାତି ଆମର, ଆମେ ତ ହରିଜନ, ଜାତି ଆମର।
ଆଜ୍ଞା, ଆମେ ହରିଜନ ମାନଙ୍କୁ ଯିଏ ଛୁଆନ୍ତି କହିବ ଆଜ୍ଞା, 6 ମାସ ଜୈଲ, ହାତରୁ ଭାତିଆ ଫଟା ମାଡ଼, ପୋଡ଼ା ରୁଟି, ଘଣା ପେଲୁର ପୁଅ ଜୈଲ ଭିତରେ।
ହଁ ହଁ ଜୈଲ ଖଟିବ।
ସାଥୀ ବାବା ଯେମିତି କହିଲେ ଆଉ ମୋର ଚାଟୁ ମହୁ ଆଉଛି।
ହଁ, ହଁ, ହଁ।
ଶଳା କେନ୍ଦ୍ରାପଡ଼ାରେ ଘଣା ପେଲିଲା ରେ ପୁଅ।
ଆଚ୍ଛା ଆଚ୍ଛା।
ଆଉ ଜିତୁ ଦାସ ନାହିଁ ଆଜ୍ଞା?
ଜିତୁ ଦାସ କିଏ?
ଯୋଉ ସାଧୁବାଣୀ କହୁଥିଲା ଜିତୁ ପଣ୍ଡିତ।
ଓହୋ, ଟିଭିରେ କହୁଥିଲା, ହଁ।
ବ୍ରାହ୍ମଣ ମାନଙ୍କୁ ଭିକାରୀ ହେଲେ ବ୍ରାହ୍ମଣ ମାନେ ଜୈଲ ଭିତରେ ମାରିଦେଲେ।
ଆହା, ହା, ହା।
ଏବେ ଟେମ୍ପୁ ବାଲା ଟୁଙ୍ଗୁରୁ ଭଳ ନାହିଁ ଆଜ୍ଞା?
ଟୁଙ୍ଗୁରୁ ଭଳ।
ଯୋଉ ବର୍ଷାକୁ ନାଠି ପକେଇଲା।
ବର୍ଷାକୁ ନାଟକ।
ଶଳା ଜୈଲ ଭିତରେ ମାରିଦେଲେ ରେ ପୁଅ। ଆମେ ହରିଜନ ଛୁଆନ୍ତି କହୁ, ଜୈଲ ଭିତରେ ମାରିଦଉ।
ସତେୟା?
ଆଉ ଛୁଆନ୍ତି କହିଲେ ନାଇଁ ଆଜ୍ଞା।
ଛୁଆ କହିଲେ ଚଳିବନି? ଆରେ ବାପ।
ଆଜ୍ଞା।
ତୁ ହାଡି ପିଲା, ତୁ ଏଇନେ ମଦ ଖାଇକି ବୁଲୁଛୁ ନା କଣ କାମ ପତ୍ର କରୁଛୁ ରେ?
କାମ କରୁଛି ଆଜ୍ଞା।
କି କାମ?
ମୋର ସବୁ ଚମଡ଼ା ଯନ୍ତ୍ରପାତି ଉପରେ ହାତ ନ ପଡ଼ିଲେ ମୋର ଯାଉନି।
କଣଟା?
ପାଟିକି ହାତ ଯାଉନି, ଏ ଚମଡ଼ା ଯନ୍ତ୍ରପାତି ମୁଁ କରୁଛି।
କୋଉ ଜାଗା? ଏଇ ଜାଗା?
କେଉଁ କଣ କରୁଛି?
କାଇଁ, କଣ କଣ କହୁଛୁ?
ଆଜ୍ଞା, ଖୋଳ କାମ କରୁ ପଙ୍କଜ
ବଡ଼ ପକାଇ ଦେଉଛୁ କିରଣ, ଖୋଳ କାମ କରୁ ପଙ୍କଜ ଦିଆରୁ ବଡ଼ ପକାଇ ଦେଉଛୁ କିରଣ।
ଆରେ ତୁମି ତ ବୋଲାରେ ସାଧୁ କରୁ ଭଲ ଆଜ୍ଞା, ତୁମି ତ ବୋଲାରେ ସାଧୁ କରୁ ଭଲ।
ଝୁଲିଆ ନାୟକ ଅଟେ ମୋ ନାମ, ଜାତି ଆମର, ଆମେ ତ ହରିଜନ, ଜାତି ଆମର।
ଆଜ୍ଞା, ମୋର ନାଲ ଢୁଲୁକ ଟିଙ୍କିରା ହାଡ଼ିଆଣି ଯାକି ସେଠୁ ସବୁ ଚମଡ଼ା ଯନ୍ତ୍ରପାତି ଉପରେ ମୋ ହାତ ପକେଇବା।
ଏଇସବୁ ବାଦ୍ୟ ଯନ୍ତ୍ର ତିଆରି କରୁଛୁ?
ଆଜ୍ଞା।
ଆଚ୍ଛା ବାପା, ଆଉ ଗୋଟିଏ କଥା ପଚାରିବି।
କିସ ଆଜ୍ଞା?
ତୁ ହେଇଛୁ ନା ନାଇଁ?
କିଏ ଆଜ୍ଞା?
ଆରେ କଣ ଦେଖୁଛୁ?
କଣଟା ହେଇଛି?
କଣ ହେବା କଥା ପଚାରୁଛନ୍ତି?
ଆଜ୍ଞା।
ଆରେ ତୋର ବାହାଘର ହେଇଛୁ ନା ନାଇଁ ପଚାରୁଛି।
କିଏ, ମୁଁ?
ହଁ।
ନେଖିଦେବି, ନେଖିଦେବି।
ପାଠ ପଢିଛୁ?
ଅ ଆ ଫେଲି ନଣ୍ଠନ ପାସ।
କୋଉ ସ୍କୁଲ?
ନିଶ ଦାଢି ଉଠିଲା ତୋର କି ସ୍କୁଲ ଦେଖି ହଉଛି ଆଜ୍ଞା?
ଆଉ କଣ?
Direct college.
College କୋଉଠି କଲେଜଟା?
ଗନ୍ଧର୍ବ କଲେଜ, କୁଙ୍କୁଡ଼ା ଗୋଧ ପଡିଆ, ଆମ କଉଡିଆ କୁଙ୍କୁଡ଼ା ମଝିରେ ସେ କଲେଜଟା।
କଲେଜର ସେଇଠିର ମାଷ୍ଟର କିଏ?
ଏ ଯୋଉ ଘୁଷୁରି ସିନ ଥୋବଡ଼ା ମୁହାଁ ପିଲା ଶଳା।
କିଏ?
ନିଜେ ମୁଁ ଆଜ୍ଞା।
ତୋର ବୁଦ୍ଧିଟା?
ମାଇଲି କୁକୁର ଭଳିଆ।
ଏଇ କୁକୁର ଗୁରା ପଳେଇବ।
ଦେଖିବି ଆଜ୍ଞା।
କାଇଁ ଲେଖି ଲେଖି।
ଏଇଟା ଗୋଟେ ସ୍କୁଲ ଆଜ୍ଞା।
କୋଉଟା, ଷ୍ଟେଜଟା?
ଏଇଟା ଗୋଟେ ସ୍କୁଲ।
ହଁ।
ମୁଁ ଶଳା ମାଷ୍ଟର।
ତୁ ଶଳା କି ମାଷ୍ଟର?
ମୁଁ ହ ହ ହ ହପ ହପିଆ ମାଷ୍ଟର।
ତୋର କାମ ଯାକ
ସବୁ ଖପ ଖପିଆ ଖପ ଖପିଆ।
ହଁ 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 ହଁ।
ଆଜ୍ଞା। ଏସବୁ ମୋ ଛାତ୍ର ଆଜ୍ଞା।
ଏଇ ଯାକ ଛାତ୍ର।
ନମସ୍କାର ବାପ, ନମସ୍କାର ବାପ। ଅଣ୍ଡା ଦିଆ ସ୍କୁଲ ଯାଉଛୁ? ଦିଦି ଅଣ୍ଡା ଦଉଛି, ଦିଦି ଅଣ୍ଡା ଦଉଛି।
ଏ ଏ ଏ ଏ ଦିଦି କଣ ଅଣ୍ଡା ଦବ ରେ? କୁକୁଡ଼ା ସିନା ଅଣ୍ଡା ଦବ।
ନାଇଁ ଆଜ୍ଞା, ଲକଡାଉନ କୁକୁଡ଼ା ଅଣ୍ଡା ଦେଲେନି, ପିଲାମାନଙ୍କୁ ସ୍କୁଲ 2 ବର୍ଷ ହେଲା ବନ୍ଦ ହେଇଯାଇଥିଲା।
ହଁ।
ଏବେ ସ୍କୁଲ ଖୋଲା ହେଲାଣି, ପିଲାମାନଙ୍କୁ ଦିଦି ଅଣ୍ଡା ବାଣ୍ଟୁଛନ୍ତି ନା ନାଇଁ ମୋ ଛାତ୍ରମାନଙ୍କୁ ପଚାରିନି ଆଜ୍ଞା।